ବାଲେଶ୍ୱରର 30 ପଞ୍ଚାୟତ ପାଣି ଘେରରେ ଭୋଗରାଇ ଓ ବାଲିଆପାଳ। ବାଲେଶ୍ୱର ବନ୍ୟା ପ୍ରଭାବିତ ଇଲାକାରେ କେନ୍ଦ୍ରାଞ୍ଚଳ ଆରଡିସି ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳ ଦେଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଆରଡିସିଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ବନ୍ୟାଞ୍ଚଳ ବୁଲିଛନ୍ତି। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଇଲାକାର ଅନୁଧ୍ୟାନ କରିଛନ୍ତି ଆରଡିସି। ବନ୍ୟା ପ୍ରଭାବିତ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ଉପରେ ଫୋକସ୍ ଦିଆଯାଉଛି। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଇଲାକାର ଅନୁଧ୍ୟାନ କରିଛନ୍ତି ଆରଡିସି। ଆଉ ପୁଣି ବାଲେଶ୍ୱର ଜିଲ୍ଲାରେ ବନ୍ୟା ହେଉଛି। ସୁବର୍ଣ୍ଣରେଖା ଓ ଜଳକା ନଦୀ ଫୁଲିବାରୁ ଭୋଗରାଇ, ବସ୍ତା ଓ ବାଲିଆପାଳରେ ବୁଡ଼ିଛି ଅନେକ ଗାଁ ଗଣ୍ଡା। ମାତ୍ର ସପ୍ତାହେ ବ୍ୟବଧାନରେ ଦୁଇ ଦୁଇ ଥର ବନ୍ୟା ସ୍ଥିତିର ସାମ୍ନା କରୁଛନ୍ତି ଉତ୍ତର ବାଲେଶ୍ୱରବାସୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରେ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକର 18ଟି ପଞ୍ଚାୟତ, ବାଲିଆପାଳରେ 6ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 8ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ଅନେକ ଗାଁ ପୁରା ଜଳବନ୍ଦୀ ହୋଇ ରହିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମର ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, କେନ୍ଦ୍ରାଞ୍ଚଳ ଆରଡିସି ଯାଇଥିଲେ, ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି କି କେଉଁ କେଉଁ ଅଞ୍ଚଳରେ ବନ୍ୟାର କେତେ ପ୍ରଭାବ ପଡ଼ିଛି? ଆରଡିସି କେଉଁ କେଉଁ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ବନ୍ୟାର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଅଧିକ ପ୍ରଭାବ କେଉଁ ଅଞ୍ଚଳରେ ଦେଖିବାକୁ ମିଳୁଛି ପ୍ରସଞ୍ଜିତ?
ନିଶ୍ଚୟ ଭାବେ ଆପଣ ଯୋଉ କଥା କହୁଥିଲେ, ଯୋଉଭଳି ଭାବେ ଉପରମୁଣ୍ଡରେ ଲଗାତାର ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ବାଲେଶ୍ୱରର ଯୋଉ ବନ୍ୟା ପରିସ୍ଥିତି, ବିଶେଷ କରି ଆପଣ ଯଦି ଦେଖିବେ ଚାରୋଟି ବ୍ଲକ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଏବଂ ବସ୍ତା, ଏଇ ଯୋଉ ଚାରିଟି ବ୍ଲକ ରହିଛି, ଆପଣ ଯଦି ଦେଖିବେ 30ଟି ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ସମୟରେ ମଧ୍ୟ ପାଣି ଘେରରେ ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ଆମେ ଗ୍ରାଉଣ୍ଡରେ ଥିଲୁ ଏବଂ ରିପୋର୍ଟିଂ କରୁଥିଲୁ, ଯୋଉଭଳି ଭାବେ ବାଲିଆପାଳର ଏକାଧିକ ଗାଁ ଏବଂ ଭୋଗରାଇର ଯୋଉ ଏକାଧିକ ଗାଁ, ଏଇ ଯୋଉ ତଳି ଅଞ୍ଚଳର ଗାଁ ଲୋକମାନେ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ ହଉଛନ୍ତି, ଆପଣ ଦେଖିବେ ଗତ 8 ଦିନ ଯାଇନି, 8 ଦିନ ଯାଉନି ପୁଣି ଏକ ଲଘୁଚାପ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟାର ସମ୍ମୁଖୀନ ହୋଇଛନ୍ତି ଏଇସବୁ ଅଞ୍ଚଳର ଲୋକମାନେ। ସୁବର୍ଣ୍ଣରେଖା ନଦୀରେ ଯୋଉଭଳି ଭାବେ 8 ଦିନ ପୂର୍ବରୁ ବନ୍ୟା ଆସିଥିଲା ଏବଂ ପୁଣି ଏକ ବନ୍ୟାକୁ ସମ୍ମୁଖରେ ଦେଖି ଯୋଉ ଭୋଗରାଇ ବାଲିଆପାଳ ବାସିନ୍ଦା ମାନେ ଏକ ପ୍ରକାର ଭାଙ୍ଗି ପଡୁଛନ୍ତି। କିନ୍ତୁ ବଡ କଥା ହଉଛି ତା ସହିତ ପ୍ରଶାସନ ଏବଂ ଜନପ୍ରତିନିଧି ମାନେ ଏହାର ହାତକୁ ସମ୍ମୁଖୀନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଆପଣ ଯୋଉ କଥା କହୁଥିଲେ, ଗତକାଲି ମଧ୍ୟ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡକୁ ଯାଇଥିଲେ। ଯୋଉ ଯୋଉ ଅଞ୍ଚଳରେ ପାଣି ଘେରରେ ଲୋକମାନେ ରହିଛନ୍ତି, କଣ ସ୍ଥିତି ରହିଛି, କେତେ ସ୍ଥିତିରେ ଉନ୍ନତି ରହିଛି, ତାକୁ ନେଇକି ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ବିଶେଷ କରି ତିନୋଟି ପଏଣ୍ଟକୁ ଫୋକସ କରାଯାଇଥିଲା। କୋଉଭଳି ଭାବେ ଲୋକଙ୍କୁ ଉପର ସ୍ଥାନକୁ ସ୍ଥାନାନ୍ତର କରାଯାଇ ରଖାଯାଇଛି, ତାଙ୍କୁ କୋଉଭଳି ଭାବେ ଖାଦ୍ୟ ଦିଆଯାଉଛି, ଅନ୍ୟପଟେ ତାଙ୍କ ପାଇଁ କଣ ମେଡିସିନ ବ୍ୟବସ୍ଥା କରାଯାଉଛି ଏବଂ ପାଣି ଛାଡ଼ିଲେ ସେମାନେ କିଭଳି ଭାବେ ଘରକୁ ଫେରିବେ, ଏଇ ସବୁ ବିଭିନ୍ନ ଦିଗକୁ ନେଇକି କେନ୍ଦ୍ରାଞ୍ଚଳ ଆରଡିସି ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ସ୍ଥିତି ଦେଖିଥିଲେ, ଯାହା ସୂଚନା ରହୁଛି କି ସ୍ଥିତିରେ ଅନେକ ଉନ୍ନତି ହୋଇଛି। ଯେ କିଛି ମାତ୍ରାରେ ତଳି ଅଞ୍ଚଳରେ ପାଣିରେ ରହିଛି, କିନ୍ତୁ ସ୍ଥିତି ଅନେକ ଉନ୍ନତି ଆସିଛି ଏବଂ ଆଜି ମଧ୍ୟ ଆମେ କହିପାରିବା ଯୋଉ ଜଳସ୍ତର ରହିଛି ତାହା ମଧ୍ୟ ଧୀରେ ଧୀରେ ଖସୁଛି। କିନ୍ତୁ ଆମେ କହିପାରିବା ଯୋଉ ଜଳସ୍ତର ରହିଛି, ଯାହା ସୂଚନା ରହିଛି 10.3 ଥିବା ବେଳେ ବର୍ତ୍ତମାନ ସକାଳ 6ଟା ସୁଦ୍ଧା ମଧ୍ୟ 10.83ରେ ଜଳସ୍ତର ଗତି କରୁଛି। ଅର୍ଥାତ୍ କୋଉଠି ନା କୋଉଠି ବିପଦ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ରହିଛି। କିନ୍ତୁ ଧୀରେ ଧୀରେ ଜଳର ଯୋଉ ସ୍ତର ରହିଛି ରାଜଘାଟ ନିକଟରେ, ତାହା ବର୍ତ୍ତମାନ କିଛି କିଛି ମାତ୍ରାରେ ଘଣ୍ଟାକୁ ଘଣ୍ଟା ଜଳସ୍ତର କମୁଛି। ତାକୁ ନେଇକି ଆମେ କହିପାରିବା ଆଜି ଏବଂ ଆସନ୍ତାକାଲି ଆହୁରି ଗୋଟେ ଦୁଇ ଦିନ ଲାଗିବ ବର୍ତ୍ତମାନ ଜଳ କମିବା ପାଇଁ ଏବଂ ସ୍ଥିତି ସ୍ୱାଭାବିକ ହବା ପାଇଁ ପାଖାପାଖି 48 ଘଣ୍ଟା ଲାଗିପାରେ।
ଓକେ, ଯଦି ବର୍ଷା ଆଉ ନ ହୁଏ ତାହେଲେ ଜଳସ୍ତର ନଦୀରେ କମିବ ଏବଂ ଜଳସ୍ତର କମିବା ପରେ ହିଁ ବିଭିନ୍ନ ଅଞ୍ଚଳ ଯେଉଁଠି ପାଣି ପଶିଯାଇଛି, ବନ୍ୟା ଜଳ ପଶିଯାଇଛି ଗାଁ ଗଣ୍ଡା ବଜାର ଭିତରେ, ସେ ସବୁରୁ ପାଣି ଛାଡ଼ିବ ବା ପାଣି ନିଷ୍କାସନ ହେବ ବୋଲି କୁହାଯାଇପାରେ। କିନ୍ତୁ ଏବେ ସ୍ଥିତି ପ୍ରାୟ ସମାନ ରହିଛି। ଅନେକ ଜାଗାରେ ପାଣି ଘେରରେ ଲୋକମାନେ ଏବେ ବି ରହିଛନ୍ତି। ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ କିଭଳି ଖାଇବା ଯୋଗାଇ ଦିଆଯାଇପାରିବ ତାହା ପ୍ରଶାସନର ମଧ୍ୟ ପ୍ରାଥମିକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ।